ଡକ୍ଟର ରମାକାନ୍ତ ବେହେରା ସାହିତ୍ୟ ଓ ସଂସ୍କୃତି ଫାଉଣ୍ଡେସନ ଟ୍ରଷ୍ଟର ନବସ୍ଥାପିତ ପ୍ରତିଷ୍ଠା ଉତ୍ସବ ବାଲେଶ୍ୱର ଜିଲ୍ଲା ଅଙ୍ଗାରଗଡ଼ିଆ ବିକାଶନଗର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଭାମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ସାହିତ୍ୟ, ସଂସ୍କୃତି ତଥା ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଉପସ୍ଥିତ ରହି ନବସ୍ଥାପିତ ଟ୍ରଷ୍ଟକୁ ଚିରସ୍ଥାୟୀ କରିବା ପାଇଁ ପରାମର୍ଶ ଦେବା ସହ ସାହିତ୍ୟ ଓ ସଂସ୍କୃତିକୁ ନେଇ ବିଶେଷ ଆଲୋଚନା କରିଥିଲେ।
ଜଣେ ଦିଗ୍ଦ୍ରଷ୍ଟା ଓଡ଼ିଆ ସାହିତ୍ୟର ଏବଂ ପ୍ରାବନ୍ଧିକ, ବିଶିଷ୍ଟ ଲେଖକ, ବିଭିନ୍ନ କ୍ଷେତ୍ରରେ ଅଧ୍ୟାପକ, ପୁଣି ବଳିଷ୍ଠ ଅଧ୍ୟାପକ ହିସାବରେ ଡକ୍ଟର ରମାକାନ୍ତ ବେହେରା ଯେଉଁ ବହୁମୁଖୀ ପ୍ରତିଭା ରହିଛି, ସାହିତ୍ୟ ପ୍ରତି ଅମୂଲ୍ୟ ଦାନ, ସାହିତ୍ୟ ଭଣ୍ଡାର ପ୍ରତି ଅମୂଲ୍ୟ କୃତି ତାଙ୍କର, ଯେଉଁଟାକି ଆଜି ଅନ୍ୟ ଭାବରେ ରୂପାନ୍ତରିତ ହେଲା। ତାଙ୍କର ଜୀବନକୁ ନେଇକି, ତାଙ୍କର ଜୀବିକା ଜୀବନ ଭିତରେ ସମନ୍ୱୟ ରକ୍ଷା କରିକି ସେ ଯେଉଁ ଲକ୍ଷ୍ୟ ଆଭିମୁଖ୍ୟରେ ଆଗେଇ ଗଲେ ଯେ ଏଭଳି ଏକ ଗୋଟେ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ସାହିତ୍ୟ ସଂସ୍କୃତି ଫାଉଣ୍ଡେସନ ଅନେକ ଲୋକଙ୍କ ନାଁରେ ହେଇଛି, କିନ୍ତୁ ଫେର ଫାଉଣ୍ଡେସନ ବି ଫେର ମଉଳି ଯାଇଛି। କିନ୍ତୁ ଏ ସାହିତ୍ୟ ଆଉ ସଂସ୍କୃତି ଅନୁଷ୍ଠାନ ଭିନ୍ନ ଢଙ୍ଗରେ ଭିନ୍ନ ପ୍ରକାରର ଅନୁଷ୍ଠାନ, ଯାହାର ଆଗାମୀ ଦିନ ପାଇଁ ତାହା ଗୋଟେ ଦିଗ୍ଦର୍ଶନ ଦେବ। ଯେଉଁମାନେ ଗବେଷଣା କରିବେ, ଯେଉଁମାନେ ପାଠ ହାୟର ଷ୍ଟଡି କରିବେ, ସେଇମାନଙ୍କ ପାଇଁ ଗୋଟେ ଅମୂଲ୍ୟ ଦାନ ଏ ଭଣ୍ଡାର ପ୍ରତି, ସାହିତ୍ୟ ଭଣ୍ଡାର ପ୍ରତି। ତେଣୁ ଏହା ଦୀର୍ଘସ୍ଥାୟୀ ହେବ ବୋଲି ମୋର ବିଶ୍ୱାସ ଏବଂ ଯେଉଁମାନେ ପରିଚାଳନା ଦାୟିତ୍ୱରେ ରହିବେ ସେମାନଙ୍କର ସ୍ୱଚ୍ଛତା ଉପରେ ନିର୍ଭର କରେ ଭବିଷ୍ୟତ, ଏ ଅନୁଷ୍ଠାନ ଭବିଷ୍ୟତ। ତେଣୁ ଯେଉଁମାନଙ୍କୁ ରମାକାନ୍ତକୁ ଗଢ଼ିଛନ୍ତି ବା ବିଶ୍ୱାସ ଭରସା କରିଛନ୍ତି, ସେଇଭଳି ବ୍ୟକ୍ତିକୁ ଦାୟିତ୍ୱ ଦେଉଥିବା କଥା ମୁଁ ଯାହା ଅନୁଭବ କରୁଛି ବା ଜାଣୁଛି। ତ ଆଶା ରଖିବି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଭଳି ଏକ ଯେଉଁ ଫାଉଣ୍ଡେସନକୁ ଦୀର୍ଘସ୍ଥାୟୀ କରିବାରେ ସହାୟକ ହେବେ ଆଉ ଆମେ ନିଷ୍ଠାର ସହିତ ସମସ୍ତେ ଦାୟିତ୍ୱ ଯେଉଁମାନେ ନେଉଛନ୍ତି କାର୍ଯ୍ୟ କରିବେ, ଏତିକି ଆଶା ରଖୁଛି।
ଏଥିରେ ସଭାପତି ଭାବେ ଭୋଗରାଇ ବିଧାୟକ ଅନନ୍ତ ଦାସ ଉପସ୍ଥିତ ରହି ସୃଷ୍ଟିର ଆଦି ଓଙ୍କାର ଓ ଭାରତ ମାତାଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଟ୍ରଷ୍ଟ ତଥା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଉନ୍ନତିକରଣ ପାଇଁ 10 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରି ସହଯୋଗର ହାତ ବଢ଼ାଇବେ ବୋଲି ସୂଚନା ଦେଇଛନ୍ତି।
ଏକ ଅତି ସାଧାରଣ କଥା, ଆମେ ସମାଜରେ ଜନ୍ମିଛୁ ଗୋଟେ ପ୍ରବାହରେ, ସେଥିରେ ପୂଜ୍ୟ ପୂଜା କରିବା, ପୂର୍ବଜମାନଙ୍କର ଆରାଧନା କରିବା, ସାରସ୍ୱତ ସାଧନା ଯେଉଁମାନେ କରୁଛନ୍ତି ତାଙ୍କୁ ସମ୍ମାନ ଦେବା, ଏଗୁଡ଼ା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ କଥା, ଏଥିରେ କିଛି ଅସ୍ୱାଭାବିକତା ନାହିଁ।
ଏହି ଅବସରରେ ସମ୍ମାନିତ ଅତିଥି ଭାବେ ପ୍ରମେୟ ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ସତ୍ୟଶିବ ଦାସ, ଓଡ଼ିଆ ସାହିତ୍ୟ ଏକାଡେମୀ ସଭ୍ୟ କାଳୀପଦ ପଣ୍ଡା ଓ ଡକ୍ଟର ଅରବିନ୍ଦ ଗିରି ପ୍ରମୁଖ ମଞ୍ଚାସୀନ ହୋଇ ଓଡ଼ିଆ ମୁଖଶାଳା ସୁବର୍ଣ୍ଣଶ୍ରୀ ପତ୍ରିକା ଉନ୍ମୋଚନ କରିଥିଲେ। ତେବେ ଟ୍ରଷ୍ଟର ସୂତ୍ରଧର ଡକ୍ଟର ରମାକାନ୍ତ ବେହେରାଙ୍କୁ ତାଙ୍କ ଜନ୍ମଦିନ ଉପଲକ୍ଷେ ବିଭିନ୍ନ ମହଲରୁ ଶୁଭେଚ୍ଛା ଜ୍ଞାପନ କରାଯିବା ସହ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ମନ୍ତ୍ରୀଙ୍କ ନିକଟରେ ପ୍ରସ୍ତାବ ରଖାଯାଇଥିଲା। ପରେ ଟ୍ରଷ୍ଟର ଆଭିମୁଖ୍ୟ ବିଷୟରେ ଡକ୍ଟର ରମାକାନ୍ତ ବେହେରା ସୂଚନା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ଭୋଗରାଇ, ସର ତଥା ବିଭିନ୍ନ ଅଞ୍ଚଳରୁ ଆସିଥିବା ଜ୍ଞାନୀଗୁଣୀଙ୍କ ଉପସ୍ଥିତିରେ 3 ଜଣ ପ୍ରତିଭାଙ୍କୁ ମାନପତ୍ର ଓ ଔପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ରଙ୍କ ପରିଚାଳନାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତିଙ୍କ ସମେତ ଟ୍ରଷ୍ଟର ଅନ୍ୟ ସଦସ୍ୟମାନେ ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିବାରେ ସକ୍ରିୟ ସହଯୋଗ କରିଥିଲେ।
ରମାକାନ୍ତ ବେହେରା ସାହିତ୍ୟ ସଂସ୍କୃତି ଫାଉଣ୍ଡେସନ ଟ୍ରଷ୍ଟ ଯାହା ଆଜି ଉଦ୍ଘାଟିତ ହୋଇଛି, ତାର ମୁଁ ହେଉଛି ସମ୍ପାଦକ। ଆଜି ଗୋଟିଏ ସୌଭାଗ୍ୟର ଦିନ ଏବଂ ଅତ୍ୟନ୍ତ ସ୍ମରଣୀୟ ଦିନ ଯେ ବାଲେଶ୍ୱର ପାଇଁ ଓ ଓଡ଼ିଆ ଭାଷା ସାହିତ୍ୟ ପାଇଁ, କାରଣ ଆଜି ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ରଙ୍କ ଉପସ୍ଥିତିରେ, ବିଧାୟକ ଅନନ୍ତ ଦାସଙ୍କ ଉପସ୍ଥିତିରେ ଏବଂ ଅନ୍ୟ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତିରେ ଟ୍ରଷ୍ଟ ଆନୁଷ୍ଠାନିକ ଉଦ୍ଘାଟନ ହେଲା। ଏ ଟ୍ରଷ୍ଟର ଉଦ୍ଦେଶ୍ୟ ଆଭିମୁଖ୍ୟ ହେଉଛି ଯେ ଡକ୍ଟର ରମାକାନ୍ତ ବେହେରା ଆଜି 80 ବର୍ଷ ବୟସରେ ପଦାର୍ପଣ କଲେ, ତାଙ୍କର ଶୁଭ ଜନ୍ମଦିନ ଥିଲା। ଏଇଭଳି ଗୋଟିଏ ତିଥିରେ ଡକ୍ଟର ରମାକାନ୍ତ ବେହେରା ଯେଉଁ ଜଣେ ନିରଳସ ସାରସ୍ୱତ ସାଧକ, ତାଙ୍କୁ ପରପିଢ଼ିଙ୍କ ସହିତ ପରିଚୟ କରିବା ପାଇଁ ତାଙ୍କର ଅବଦାନ, ସାହିତ୍ୟିକ ଅବଦାନ, ଶିକ୍ଷା କ୍ଷେତ୍ରକୁ ଅବଦାନ, ସାମାଜିକ କ୍ଷେତ୍ରକୁ ଅବଦାନ, ସାଂସ୍କୃତିକ କ୍ଷେତ୍ର ଅବଦାନ, ଏଇଟିକୁ ପରପିଢ଼ିଙ୍କୁ ଜଣାଇବା ପାଇଁ ତାଙ୍କ ନାମରେ ତାଙ୍କର ଯେଉଁମାନେ କନ୍ୟା, ଜାମାତା, ନାତି ନାତୁଣୀ ସମସ୍ତେ ସମବେତ ହେଲେ ଏବଂ ତତ୍ ସହିତ ମୁଁ ଏବଂ ଆଉ ଜଣେ ଜଣେ ବନ୍ଧୁ ଆମେ ଏକଜୁଟ ହେଲୁ ଏବଂ ଏ ଟ୍ରଷ୍ଟଟିକୁ ଗଠନ କରିଛୁ। ଏବଂ ଏଇ ଟ୍ରଷ୍ଟ ଜରିଆରେ ଆମେ ପ୍ରତ୍ୟେକ ବର୍ଷ ଆମେ ନିର୍ଭୀକ ଏବଂ ନିରପେକ୍ଷ ଭାବରେ ବିଚାର କରିବୁ। ଯେଉଁମାନେ ଓଡ଼ିଆ ଭାଷା ସାହିତ୍ୟରେ କାମ କରୁଛନ୍ତି ନିରନ୍ତର, ସେଇ କେତେଜଣ ପ୍ରତିଭାଙ୍କୁ ଆମେ ସ୍ୱନକ୍ଷତ୍ର ଦିବସରେ ସମ୍ମାନିତ କରିବୁ, ଯାହା ଆଜି 3 ଜଣ ପ୍ରତିଭାଙ୍କୁ ଆମେ ଟ୍ରଷ୍ଟ ପକ୍ଷରୁ ପ୍ରଥମ ବର୍ଷରେ ସମ୍ମାନ ଅର୍ପଣ କରିଛନ୍ତି। ଏବଂ ଆମେ ବିଭିନ୍ନ ସମୟରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ଯେଉଁ ସଙ୍କଟ ସବୁ ଦେଖାଯାଉଛି, ଯେଉଁ ଅପସଂସ୍କୃତି ସବୁ ମାଡ଼ି ଆସୁଛି, ତାକୁ ପ୍ରତିହତ କରିବା ପାଇଁ ମଧ୍ୟ ଏ ଟ୍ରଷ୍ଟ ସେ ଦିଗରେ ପଦକ୍ଷେପ କରିବ। ଏବଂ ନୂଆ ପିଢ଼ି ଯେଉଁ ମହାବିଦ୍ୟାଳୟ ସ୍ତରରେ, ସ୍କୁଲ ସ୍ତରରେ ପିଲାମାନେ ବି ସବୁ ଲେଖାଲେଖି କରୁଛନ୍ତି, ସେଇ ସବୁ ନବପିଢ଼ିର ପିଲାମାନଙ୍କୁ ମଧ୍ୟ ଟ୍ରଷ୍ଟ ଆମର ପ୍ରୋତ୍ସାହନ ଯୋଗାଇବ। ଏବଂ ଯେଉଁମାନେ ପ୍ରତିଭାବାନ ବ୍ୟକ୍ତି ହୁଏତ ତାଙ୍କର ପୁସ୍ତକ ବି ପ୍ରକାଶ କରିପାରୁନାହାନ୍ତି, ଆମ ଟ୍ରଷ୍ଟ ସହିତ ଯୋଗାଯୋଗ କଲେ ଆମେ ମଧ୍ୟ ଚେଷ୍ଟା କରିବୁ ସେଗୁଡ଼ିକୁ ମୁଦ୍ରଣ କରି ପାଠକମାନଙ୍କର ପହଞ୍ଚାଇବା ପାଇଁ।
ପିଲାଙ୍କର ଏମ୍ଆର୍ କ୍ଲାସ୍ ନେବା ପାଇଁ ପଠେଇଦେଲେ।
ମଞ୍ଚରେ ଅଛନ୍ତି ଓଡ଼ିଶା ସାହିତ୍ୟ ଜଗତରେ ଅନ୍ୟତମ
ବେହେରା, ସାହିତ୍ୟ ସଂସ୍କୃତି ଫାଉଣ୍ଡେସନ ଟ୍ରଷ୍ଟ।
ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି ମୋର ବନ୍ଧୁ ରମାକାନ୍ତ।
ମୋ ମାଟିର ସୁଯୋଗ୍ୟ ସନ୍ତାନ ଉପସ୍ଥିତ ହୋଇଯାଇଛନ୍ତି ଅଶ୍ୱିନୀ ବାବୁ ମହାଶୟ। ମଞ୍ଚରେ ସମସ୍ତ ଅତିଥି ମହୋଦୟ ଅଛନ୍ତି।
ବାଲେଶ୍ୱର ରହଣି ଭିତରେ ଖାରବେଳ ସ୍ୱାଇଁଙ୍କର ସହିତ ବନ୍ଧୁତା ବଢ଼ିଲା ଏବଂ ଲେଖାଲେଖି କଲା ଭିତରେ ଖାରବେଳ ଦିନେ ପହଞ୍ଚିଲେ ତାଙ୍କ।